କ'ଣ ସବୁବେଳେ କମେଣ୍ଟ କରୁଛନ୍ତି ପେପର୍ ପ୍ଲେଟ୍ ବିଜନେସରେ ଲସ୍ ହେଉଛି? ଆଜି ଆମେ ଏମିତି ଏକ କମ୍ପାନୀରେ ଅଛୁ ଆଉ କମ୍ ପଇସାରେ ଆପଣଙ୍କର ର ମେଟେରିଆଲ ଦେଇଦେବ, ଆପଣଙ୍କ ଲାଭ ନିଶ୍ଚିତ ହେବ। କାରଣ ଏଠାରେ ତିଆରି କରାଯାଉଛି ର ମେଟେରିଆଲ। ସେପଟକୁ ନାହାନ୍ତୁ, ର ମେଟେରିଆଲ ବନା ହେଉଛି। ଏପଟକୁ ନାହାନ୍ତୁ, ଏପଟ ମେସିନରେ ବନା ହେଉଛି। ଆଉ ଇଏ ସବୁ ର ମେଟେରିଆଲ ଆପଣ ଦେଖିପାରୁଥିବେ। ଏପଟକୁ ନାହାନ୍ତୁ, ଏ ର ମେଟେରିଆଲ ଆପଣ ଯଦି ଡାଇରେକ୍ଟ କମ୍ପାନୀରୁ ନେବେ, ନିଶ୍ଚିତ ଭାବରେ ଲାଭ ହିଁ ଲାଭ କରିବେ। ଭାଇ, କମ୍ପାନୀଟା କୋଉ ଜାଗା?
ଯାଆଁଳା ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍, ଭୁବନେଶ୍ୱର, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍।
ଆଚ୍ଛା ଭାଇ, କେତେ ବର୍ଷର କମ୍ପାନୀ?
12 ବର୍ଷର କମ୍ପାନୀ ଆମର।
ର ମେଟେରିଆଲ ଆପଣ ତାହେଲେ ବନଉଛନ୍ତି?
ଆଜ୍ଞା।
ର ମେଟେରିଆଲ ଭାଇ କେତେ ପ୍ରକାର ବନା ହଉଛି ଏଠି?
ର ମେଟେରିଆଲ ଆମ ପାଖରେ 17-18 ଭେରାଇଟିର ର ମେଟେରିଆଲ ଅଛି। ଖାଲି ବନା ହଉନି, ଆମେ ହଉଛୁ ଓଡ଼ିଶାର ସବୁଠାରୁ ବିଗେଷ୍ଟ ର ମେଟେରିଆଲ ମାନୁଫ୍ୟାକ୍ଚରିଂ କମ୍ପାନୀ।
ଓକେ ଭାଇ, ଯେମିତି କ୍ୱେଶ୍ଚନ ଥିଲା, କିଛି ଲୋକ କମେଣ୍ଟ କରୁଛନ୍ତି, କହୁଛନ୍ତି ଆମେ ପେପର୍ ପ୍ଲେଟ୍ ବିଜନେସରେ ଲସ୍ କରୁଛୁ, ଏହାର କାରଣ କ'ଣ?
ଲସ୍ ହଉଛି କାହିଁକି? ପ୍ରଥମ ଜିନିଷ ଖରାପ ମସିନ୍, ଦ୍ୱିତୀୟ ଜିନିଷ ଖରାପ ସର୍ଭିସ, ତୃତୀୟ ଜିନିଷ ଭଲ ପ୍ରାଇସରେ ଠିକ କ୍ୱାଲିଟିର ଟାଇମିଂରେ ର ମେଟେରିଆଲ ନ ମିଳିବା।
Raw material ମିଳୁନି।
ଯୋଉ ପାଞ୍ଚଟି କାରଣ ହେତୁ ର ବିଜନେସ୍ ଫେଲୁଅର ହଉଛି, ସେ ପାଞ୍ଚଟି କାରଣର ସଲ୍ୟୁସନ ହଉଛି ଆମ ପାଖରେ। ଆପଣ ଥରେ ଭିଜିଟ୍ କରନ୍ତୁ, କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଆପଣ ହିଁ କହିବେ ନାଇଁ, ବିଜନେସ୍ ଫେଲୁଅର ନୁହେଁ, ସକ୍ସେସ୍। ସେଇ ବିଜନେସ୍ ଫେଲୁଅର ହବ ଯୋଉ ପ୍ରଡକ୍ଟର ଡିମାଣ୍ଡ ନଥାଏ। ଯଦି ଆମର ଏ ପ୍ରଡକ୍ଟର ହାଇ ଡିମାଣ୍ଡ ଅଛି, ବିଜନେସ୍ ଫେଲୁଅର ହବ କାହିଁକି?
ତ ଆପଣ ଲକ୍ଷ୍ୟ କରନ୍ତୁ କେତେ ମାତ୍ରାରେ ର ମେଟେରିଆଲ ଥୁଆ ହେଇଛି। ଆପଣ ଯଦି ଚାହୁଁଛନ୍ତି ଭଲ ର ମେଟେରିଆଲ ଏବଂ ବଡ଼ କମ୍ପାନୀରୁ ପ୍ରାଇସ୍ ଭଲ ମିଳିବା ପାଇଁ, ତ ନମ୍ବରରେ ଯୋଗାଯୋଗ କରନ୍ତୁ। ଏଠାରୁ ଓଡ଼ିଶାର ବହୁତ ବ୍ୟକ୍ତି ନେଇକିନି ଭଲ ବ୍ୟବସାୟ କରିପାରୁଛନ୍ତି, କାରଣ ର ମେଟେରିଆଲ ତ ପ୍ରାଇସ୍ କମରେ ମିଳିଲା, ତେଣୁକରି ଆରାମସେ ତାଙ୍କ ବ୍ୟବସାୟ ଚାଲିଲା। ତ ଆପଣ ଜମା ଡେରି କରନ୍ତୁନି, ଏଇ ନମ୍ବରରେ ଏବେ ହିଁ କଲ୍ କରନ୍ତୁ।